ବାହାରିଛନ୍ତି ସବୁ ଘଟ ଉଠିବା ପାଇଁ। ବାପୁଆ ବାଣ ଲଗଉଛି। ମା ସରସ୍ୱତୀ ଧ୍ୟାନ କରେ, ମା ସରସ୍ୱତୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାରେ ଆପଣଙ୍କୁ ଆଗେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଆଜି ଆମ ଘର ହଉଛି ସରସ୍ୱତୀ ପୂଜା। ତ କେମିତି ସବୁ ପ୍ରିପାରେସନ ଚାଲିଛି, ତ ଆପଣଙ୍କୁ ମୁଁ ଦେଖଉଛି। ତ ଏଇଟା ଆମ ଘର। ତ ଏଇ ସାଇଡ ର ହଉଛି ଆମ ଷ୍ଟେଜ। ତ ଠାକୁରଙ୍କ ପାଇଁ ଷ୍ଟେଜ ଏଇଟା। ଏଇଠି ଆଗ ପଟରେ ଠାକୁର ବସିବେ, ମାତା ସରସ୍ୱତୀ ଠାକୁର। ତ ଏ ସାଇଡ ରେ ଆମର ଚାଲିଛି ସବୁ ପରିବା କଟା, ତ ରାତ୍ରି ଭୋଜନ ପାଇଁ। ତ କେମିତି ପୁରା ଫୁଲ ବସିଛନ୍ତି ଆମର, ଯେ ଯାହା କାମରେ ପୁରା ବ୍ୟସ୍ତ ବି ଅଛନ୍ତି।
ତ ଦେଖନ୍ତୁ, ଇଏ ହଉଛି ପନିର ପାଇଁ କାଟା ଚାଲିଛି।
ତ ଏଇ ହେଲା ଆମ ଗେନ୍ସ ସବୁ ଚିହ୍ନା ପରିଚୟ ଭାଇମାନେ ସବୁ ବସିଛନ୍ତି। ତ ମୁଁ ଦେଖଉଛି ପରେ ପଛେ ଆଉ ସବୁ କଣ କଣ ହଉଛି, ତ ଦେଖେଇବି ପରେ ପଛେ। ତ ଭିଡିଓ ଭଲ ଲାଗେ ଯଦି ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ ନିହାତି କରିବେ। ଯଦି ଫେସବୁକ୍ ପେଜ ଦେଖୁଛନ୍ତି ତାହେଲେ ଫଲୋ ନିହାତି କରିବେ। ଏ ବ୍ରାହ୍ମଣ ଆସିଯାଇଛନ୍ତି। ତ ଏବେ ଆମର ଇଏ ଘଟ ଉଠିବା ପାଇଁ ଯାଉଛି ଏବେ। ତ ଦେଖିବା ତ ମୁଁ ଦେଖଉଛି। ତ ଆମ ସମସ୍ତ ଫ୍ୟାମିଲି ମେମ୍ବର ଆସିଛନ୍ତି। ତ ବାହାରିଛନ୍ତି ସବୁ ଘଟ ଉଠିବା ପାଇଁ। ତ ପୁରା ଚାଲିଛୁ ଆମେ ସମସ୍ତେ ଘଟ ଉଠିବା ପାଇଁ। ତ ଆଗରେ ମୋ ଭାଇ ଚାଲିଛନ୍ତି। ତ ଘଟ ଉଠି ଚାଲିଛି ସମସ୍ତେ ଆମ ଫ୍ୟାମିଲି ମେମ୍ବର। ତା ସମୟ ତ ନିହାତି ତ ବମ୍ ଫାଟିବା ଦରକାର। ତ ବାଣ ବି ଅଛି ଏଠି, ବାପୁଆ ବାଣ ଲଗଉଛି। ଏ ରହିଲା ବାପୁଆ ବାଣ ଲଗଉଛି। ତ କେମିତି ହାତରେ ଧରି ପୁରା ଦେଖ ବାଣ ଲଗଉଛି। ତ ସମସ୍ତେ ଚାଲିଛନ୍ତି, ଆମ ଫ୍ୟାମିଲି ଘଟ ଉଠିବା ପାଇଁ ଆସିଛନ୍ତି। ମୋ ଭଉଣୀ ବହୁତ। ତ ଏଇଠି ଆମ ଘର ପାଖରେ 100 ମିଟର ଦୂର ଗଡିଆ। ତ ସେଇଠି ଅଛି ଘଟ ଉଠିବା। ତ ଆମ ଏଇଠି ପାଖରେ ଦରିଆ, କିନ୍ତୁ ଆମେ ଗଲେଣି, ସନ୍ଧ୍ୟା ହେଲାଣି, ତ ଲେଟ୍ ହେଇଯିବ। ତ ନନା ଆସିଛନ୍ତି। ତ ଏଇଠି ଘରେ ଉଠିବେ ମଣିଷ ସମସ୍ତେ। ମେଘା ତ ଭାଇ ଆସିଛି, ମା ନନା ସେଇଠି ତଳେ ଅଛନ୍ତି। ତ ଏଇଠି ଆମ ଗଡିଆ। ତ ଏଇ ଗଡିଆରେ ଘଟ ଉଠା ହବ। ତ ସମସ୍ତେ ବି ଅଛନ୍ତି। ଘଟରୁ ପାଣି ଉଠା ଚାଲିଛି। ତ ଏ ସାମ୍ନାରେ ଦେଖିପାରୁଥିବେ ମୋ ବାବା ଏଠି ସରାରେ ନିଆଁ ଲଗଉଛନ୍ତି, କାହିଁକିନା ମା ସରା ନେଇକି ଯିବେ ନା। ତ ସେ ଚାଲିଛନ୍ତି। ତ ଘଟ ପୁରା ପୂଜା ସରିଯାଇଛି ଏବେ। ତ ଏଇଠି ଯୋଉ ନିଆଁ ସରା ଲଗା ଚାଲିଛି ଯେମିତି କି ସବୁ। ହଁ, ତମେ ସେଟା ଧର। ତ ଧୂଆଁ ସରା ମୋ ମା ଏବେ ମୁଣ୍ଡେଇବେ।
ମୁଁ ବୋଲୁଛି।
ମା ସରସ୍ୱତୀ କି ଧ୍ୟାନ କରେ, ମା ସରସ୍ୱତୀ କି ଧ୍ୟାନ କରେ, ମା ସରସ୍ୱତୀ କି ଧ୍ୟାନ କରେ। ଏବେ ଚାଲିଛି, ମା ସବୁ ନେଇ ଚାଲିଛନ୍ତି ଅଛନ୍ତି। ତ ଚାଲିଛୁ ଆମେ। ଛାଡ ଛାଡ, ଆମେ ଏବେ ଚାଲିଛୁ। ଏବେ ଘର ପାଖକୁ ଦେଖେଇବି ଏବେ। ଘଟ ଉଠି ପଳେଇ ଆସୁଛୁ। ତ ପଛରେ ପୁରା ଚାଲିଛନ୍ତି। ତ ମୁଁ ଏବେ ଦେଖଉଛି। ତ ଏଇ ପଛରେ ରହିଛନ୍ତି, ଚାଲିଛନ୍ତି ସମସ୍ତେ ଘଟ ଉଠେଇକି। ପଛରେ ମୋ ମା ଇଏ କରୁଛନ୍ତି। ତ ଅଛନ୍ତି, ଆମେ ଚାଲିଛୁ ପୁରା।
ସାମ୍ନା ପଟରେ ଇଏ କରିବେ। ଦେଖିପାରୁଥିବେ ସମସ୍ତେ ଏଠି ଅଛନ୍ତି। ଏବେ ପ୍ରବେଶ କରିଦେଲେ ଆମ ଘଟ ଉଠିବା ପଳେଇ ଆସିଛୁ। ଏବେ ଆମ ଘର ଏବେ ପୂଜା ଆରମ୍ଭ ହେଇଯାଇଛି। ତ ବ୍ରାହ୍ମଣ ଆସି ତ ଏବେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଏବେ ଅଛନ୍ତି ତ ମୁଁ ବି ଅଛି। ଦେଖିପାରୁଥିବେ ପୁରା ଫୁଲ ଏମିତିଆ। ଭାଇ ପାଖରେ ଅଛି, ସେ କଣ ଗୋଟେ କରୁଛି। ମୋ ମା, ମୋ ଭାଣିଜୀ ଆଉ ମେଘା ତ ବସିଛି ସାମ୍ନା ପଟେ।
ଆକାଶ ଶକ୍ତି।
ତ ଦେଖିପାରୁଥିବେ ମେଘା ଆଉ ମୋ ମା ଆଉ ମୋ ଭାଣିଜୀ ବସିଛି। ତ ହେଲା ମୋ ପୁତୁରା ଛୁଆ ବି ବସିଛି। ମୋ ଭାଇ ସେଠି ସନ୍ଧ୍ୟା ମାନେ ସରାରେ ଇଏ ଦଉଛି, ଧୂଆଁ ଦଉଛି। ତ ଏଇଟା ହେଲା ଆମ ଘର। ତ ସମସ୍ତେ ବସିଛନ୍ତି ବି ଏଠି। ମୋ ପେସା ଫେସା ସବୁ ଅଛନ୍ତି। ମୁଁ ଦେଖଉଛି ଆମ ଘର କେମିତି କିସ ଡେକୋରେସନ ବି କରିଛି ଆମ ଘର ପାଖର। ତ ଏ ସାଇଡ ରେ ଅଛି ତ ମାଇକ୍ ଫାଇକ୍। ତ ଏଇଟା ଫୁଲ ଇଏ। ତ ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍। ଏଇ ହେଲା ଆମ ଘରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଏଇଟା ହେଲା ଏମିତିଆ ଡେକୋରେସନ କରିଛୁ ଆମେ ସକାଳ ପାଖରୁ। ତ ଏଇଟା ଏଣ୍ଟ୍ରି ଗେଟ୍।
ପରାପର ଗୁରୁବେ ନମଃ।
ତ ଏଇଠି ବି ପୂଜା ହଉଛି।
ପରମେଷ୍ଠି ଗୁରୁବେ ନମଃ।
ମୋର ଘର ପୁଷ୍ପାଞ୍ଜଳି ଦିଆ ଆରମ୍ଭ ହେଇଯିବ। ତ ଏବେ ଟାଇମ ହେଲାନି 7ଟା ପାଖାପାଖି ସନ୍ଧ୍ୟା। ତ ସମସ୍ତେ ଦେଖୁଥିବେ ଆମ ଘର ସମସ୍ତେ ଅଛନ୍ତି ଏବେ। ତ ଏବେ ପୁଷ୍ପାଞ୍ଜଳି ଦେବେ।
ଓମ୍ ସତ୍ୟପାଦ।
ଏବେ ପୂଜା ସରିକି ଏବେ ଖିଆ ଦିଆ ଆରମ୍ଭ ହେଇଗଲାଣି। ତ ଏ ପାଖରେ ଦେଖିପାରୁଥିବେ, ତ ଏ ସାଇଡ ପୁରା ଖିଆ ଦିଆ ଆରମ୍ଭ ହେଇଯାଇଛି। ତ ଲୋକ ପୁରା ଫୁଲ ଅଛନ୍ତି। ତ ଖିଆ ଚାଲିଛି। ଏ ସାଇଡ ଆମ ଠାକୁର ଅଛନ୍ତି, ମା ସରସ୍ୱତୀ।